ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 29 ଅକ୍ଟୋବର, ଶୁକ୍ରବାର। ତେବେ ମୁଁ ଆଜି ଆପଣମାନଙ୍କ ପାଖକୁ ସକାଳର ଆଠଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ନେଇ ଆସିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଚାଷୀଙ୍କ ପାଇଁ ବଡ଼ ଖବର, 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପରିବା ବଜାରରେ ଲାଗିଛି ନିଆଁ, ପେଟ୍ରୋଲକୁ ଟକ୍କର ଦେଉଛି ବାଇଗଣ। ସକାଳ ହେଲେ ବଢ଼ୁଛି ତେଲ ଦର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଯୋଗଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ସମନ। ଧୀରେ ଧୀରେ ଶୀତ ବଢ଼ିବା ସହ ସକାଳୁ ସକାଳୁ ବଢ଼ୁଛି ଘନ କୁହୁଡ଼ି। ଡ୍ରଗ୍ସ କାରବାର ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ମିଳିଲା ବେଲ୍, ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ଦେଶରେ ପୁଣି ବଢ଼ୁଛି ସଂକ୍ରମଣ, ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା କେନ୍ଦ୍ରର କରୋନା କଟକଣା। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ ବିନା ଚାଷୀକୁ ଆଗାମୀ କିସ୍ତିର ଟଙ୍କା ମିଳିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଦେବା ପରେ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକୁମେଣ୍ଟକୁ ଏକ ପିଡିଏଫ୍ ଫାଇଲ୍ ତିଆରି କରି ପୋର୍ଟାଲରେ ଅପଲୋଡ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ରର ହାର୍ଡ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମଧ୍ୟ ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ତେବେ ପିଏମ୍ କିଷାନର ୱେବସାଇଟକୁ ଯାଇ ଆପଣ ନିଜର ଡକୁମେଣ୍ଟକୁ ଅପଲୋଡ କରିପାରିବେ। ନମ୍ବର 2, ପ୍ରତିବର୍ଷ ପିଆଜ କନ୍ଦଉଛି, ପେଟ୍ରୋଲ ଏବଂ ଡିଜେଲ ନିଦ ହଜାଇଛି। ଆଉ ଏବେ ପରିବା ଦର ଲୋକଙ୍କ ମନକୁ ମାରି ଟିକିଏ ଟିକିଏରେ କାମ ଚଳାଇ ନେବାକୁ ବାଧ୍ୟ କରୁଛି। ବିଶେଷ କରି ଦୈନନ୍ଦିନ ଖାଉଥିବା ବାଇଗଣ ଏବେ ସ୍ୱପ୍ନ ପାଲଟିବାକୁ ବସିଛି। କିଣିବା କଥା ଛାଡ଼ନ୍ତୁ, ହାତ ମାରିବାକୁ ବି ଡରୁଛନ୍ତି ଲୋକେ। କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ସବୁ ପରିବାର ଦର ଆକାଶ ଛୁଆଁ ରହିଛି। ହେଲେ ବାଇଗଣ ଦର ପେଟ୍ରୋଲ ଡିଜେଲ ସହ ତାଳ ଦେଇ ସେଞ୍ଚୁରୀ ମାରିବା ସହ ନୂଆ ରେକର୍ଡ ସୃଷ୍ଟି କରିଛି। ରାଜଧାନୀବାସୀଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି ବାଇଗଣ, 100 ପାର କରିଛି ଦର। ସ୍ଥିତି ଏମିତି, ଆଉ ପଖାଳ କଂସା ପାଖରେ ବାଇଗଣ ଭର୍ତ୍ତା ଦେଖିବାକୁ ମିଳୁନି। ଭର୍ତ୍ତା କଥା ଛାଡ଼ନ୍ତୁ, ଦହି ବାଇଗଣ ଛୁଙ୍କର ବାସ୍ନା ବି ରୋଷେଇ ଘରୁ ଆସୁନି। ଖାଲି ବାଇଗଣ କାହିଁକି, ରାଜଧାନୀ ବଜାରରେ ସବୁ ପରିବାର ଦର ଆକାଶ ଛୁଆଁ। ଟଙ୍କା 500ରେ ବି ବ୍ୟାଗର ଅଧା ଭର୍ତ୍ତି ହେଉନି। ପୋଟଳ 60 ଟଙ୍କା ଥିବାବେଳେ ବିଲାତି ଦାମ 50ରୁ ଅଧିକ ରହିଛି। ବିନ୍ସ ବି ବାଇଗଣ ସହ ଟକ୍କର ଦେଉଛି, ବିନ୍ସ ଦର 80ରୁ ଅଧିକ ରହିଛି। ଜହ୍ନି ହେଉ କି ଝୁଡ଼ୁଙ୍ଗ ଅଥବା ମାଟି ଆଳୁ, ସବୁର ମୂଲ୍ୟ 60 ଉପରେ। ଯେଉଁଠି କଖାରୁ 10 ଟଙ୍କାରେ ପାଏ ମିଳୁଥିଲା, ଏବେ 20ରୁ 25 ଟଙ୍କା। ଶାଗ ଖାଇବା କଥା ତ ଭୁଲି ହିଁ ଯାଆନ୍ତୁ। 10ରୁ 15 ଟଙ୍କାରେ 5 ବିଡ଼ା ବିକ୍ରି ହେଉଥିବା ଶାଗ ଏବେ ବିଡ଼ାକୁ 10 ଟଙ୍କାରେ ବିକ୍ରି ହେଉଛି। ଏବେ କାର୍ତ୍ତିକ ମାସ ଚାଲିଥିବାରୁ ପ୍ରାୟ ଅଧିକାଂଶ ଲୋକଙ୍କ ଘରକୁ ଆମିଷ ଯାଉନାହିଁ। ଆଉ ଆମିଷ ଖାଇବାକୁ ନ ହେଇ ନିରାମିଷ ଖାଇବାକୁ ପଡ଼ିବ, ତାହେଲେ ତ ପରିବା ନିହାତି ଦରକାର। ହେଲେ ବଜାରରେ ଦର ଯାହା ଶୁଣିଲେ ମୁଣ୍ଡ ବୁଲାଇ ପକାଉଛି। କିଣିବା କଥା ଛାଡ଼ନ୍ତୁ, ପରିବା ବେପାରୀଙ୍କୁ ଦର ପଚାରିବାକୁ ବି ଡର ଲାଗୁଛି। ଯଦି ଦର ଟିକେ କମାଇବାକୁ କହିବେ ତ କଥା ସରିଲା। ଦୋକାନୀ ଏମିତି ଢଙ୍ଗରେ ନଜର ବୁଲାଉଛନ୍ତି, ଯେମିତି ଦର କମାଇବାକୁ କେହି କହି ଦେଶଦ୍ରୋହ କରିଦେଇଛନ୍ତି। ନମ୍ବର 3, ତେଲ ଦରରେ ଲାଗୁନି ଲଗାମ। ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ସାଧାରଣ ଲୋକ ପକେଟକୁ ଖାଲି କରୁଛି ତେଲର ଦର। ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସା ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 85 ପଇସାରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 29 ପଇସା ରହିଛି ଏବଂ ଡିଜେଲ ଦର 97 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର 105 ଟଙ୍କା 12 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 78 ପଇସା ଏବଂ ଡିଜେଲ ଦର 100 ଟଙ୍କା 14 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 105 ଟଙ୍କା 13 ପଇସା ଏବଂ ଡିଜେଲ ଦର 101 ଟଙ୍କା 25 ପଇସା ରହିଛି। ଲଗାତାର ଭାବେ ବଢ଼ୁଥିବା ତେଲ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 4, ଯୋଗଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ସମନ। କରୋନାରେ ଏଲୋପାଥିକ ଚିକିତ୍ସା ସମ୍ପର୍କିତ ମନ୍ତବ୍ୟ ଆଧାରରେ ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ କୋର୍ଟ ସମନ ଜାରି କରିଥିବା ବେଳେ ଜବାବ ଦାଖଲ ଲାଗି ତାଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଗତ ମେ ମାସରେ ଦେଶରେ କରୋନା ମହାମାରୀ ଉତ୍କଟ ରୂପ ଧାରଣ କରିଥିଲା। ଅକ୍ସିଜେନ୍ ଅଭାବରୁ ଲୋକେ ଛଟପଟ ହୋଇ ପ୍ରାଣ ହରାଉଥିବା ବେଳେ ରାମଦେବ ଏଲୋପାଥି ଚିକିତ୍ସା ପଦ୍ଧତି ଏବଂ ଔଷଧ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ କରୋନା ଭାଇରସର ଚିକିତ୍ସା ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ଅନୁମତି ରେମଡେସିଭିର ଏବଂ ଫେଭିପିରାଭିର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଲୋକେ ଅକ୍ସିଜେନ୍ ଅଭାବ ନୁହେଁ, ଏଲୋପାଥିକ ଔଷଧ ଯୋଗୁଁ ପ୍ରାଣ ହରାଉଛନ୍ତି। ଭିଡ଼ିଓ କ୍ଲିପିଂରେ ରାମଦେବଙ୍କ ଏପରି ବୟାନକୁ ନେଇ ଭାରତୀୟ ଚିକିତ୍ସକ ସଂଘ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ।
ନମ୍ବର 5, ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ସକାଳୁ ସକାଳୁ ରାଜ୍ୟର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ହାଲୁକା ଶୀତ ବଢ଼ିଥିବାରୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଧୀରେ ଧୀରେ ପାରଦ ଖସୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା ଖସୁଥିବା ବେଳେ ଅବଶିଷ୍ଟ ଓଡ଼ିଶାରେ ଦିନ ତାପମାତ୍ରା ସ୍ଥିର ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖାଦେଇଛି। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳ ପାଗ ଆଂଶିକ ମେଘୁଆ ରହିବ। ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଲା, କୋର୍ଡିଲିଆ ଡ୍ରଗ୍ସ ମାମଲାରେ ଫସିଥିବା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ମିଳିଲା ବେଲ୍। ଆର୍ଯ୍ୟନଙ୍କ ଜାମିନ ମଞ୍ଜୁର କଲେ ବମ୍ବେ ହାଇକୋର୍ଟ। ଆଜି ଆର୍ଯ୍ୟନଙ୍କ ବେଲ୍ ନେଇ ବମ୍ବେ ହାଇକୋର୍ଟରେ ଶୁଣାଣି ଚାଲିଥିଲା। ପକ୍ଷ ବିପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଆର୍ଯ୍ୟନଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ତେବେ ଆର୍ଯ୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ ମଧ୍ୟ ହାଇକୋର୍ଟ ବେଲ୍ ଦେଇଛନ୍ତି। 3 ସପ୍ତାହର ଆଇନଗତ କସରତ ପରେ ଶେଷରେ ଶାହରୁଖ ଖାନଙ୍କ ଇଚ୍ଛା ପୂରା ହୋଇଛି। ବମ୍ବେ ହାଇକୋର୍ଟ ଆର୍ଯ୍ୟନଙ୍କ ଜାମିନ ମଞ୍ଜୁର କରିଥିଲେ ବି ଆଜି ସେ ଜେଲରେ ରହିବେ ବୋଲି ଜଣାପଡ଼ିଛି। ଶୁକ୍ରବାର ସେ ଜେଲରୁ ମୁକୁଳିବେ ବୋଲି ଆର୍ଯ୍ୟନଙ୍କ ଓକିଲ ମୁକୁଲ ରୋହତଗି କହିଛନ୍ତି। ଆର୍ଯ୍ୟନଙ୍କ ସମେତ ଅରବାଜ ମାର୍ଚାଣ୍ଟ ଏବଂ ମୁନମୁନ ଧମେଚା ମଧ୍ୟ ଶୁକ୍ରବାର କି ଶନିବାର ଜେଲରୁ ମୁକୁଳିବେ ବୋଲି ମୁକୁଲ ସୂଚନା ଦେଇଛନ୍ତି। ମାମଲାର ଶୁଣାଣି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପୁରା ଶୁଣାଣି ଆସନ୍ତାକାଲି ଦୁଇ ପ୍ରହର କିମ୍ବା ସନ୍ଧ୍ୟାରେ ଶୁଣାଯାଇପାରେ। ଆସନ୍ତାକାଲି ଦୁଇ ପ୍ରହରରେ ଶୁଣାଣି ହୋଇଗଲେ ସନ୍ଧ୍ୟାରେ ତିନି ଅଭିଯୁକ୍ତ ଜେଲରୁ ମୁକୁଳିବେ। ଆଉ ଯଦି ଶୁଣାଣିରେ ବିଳମ୍ବ ହେଲା, ତେବେ ଶନିବାର ତିନି ଜଣଙ୍କୁ ମୁକୁଳାଇ ଦିଆଯିବ। ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ଦ୍ୱାରା କ୍ରୁଜ୍ରେ ଚଢ଼ାଉ କରିବା ପରେ 23 ବର୍ଷୀୟ ଆର୍ଯ୍ୟନ ଅକ୍ଟୋବର 3 ତାରିଖରେ ପୋଲିସର କଷ୍ଟଡିରେ ରହିଥିଲେ। ଅକ୍ଟୋବର 8 ତାରିଖ ଠାରୁ ଆର୍ଯ୍ୟନଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲରେ ରଖାଯାଇଥିଲା। ପୁଅକୁ ମୁକୁଳାଇବା ପାଇଁ ଶାହରୁଖ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ପୂର୍ବରୁ ଦୁଇଥର ଅସଫଳ ହୋଇଥିଲେ। ହେଲେ ଏବେ ବମ୍ବେ ହାଇକୋର୍ଟ ପକ୍ଷରୁ ଜାମିନ ମଞ୍ଜୁର ହୋଇଛି। ପରବର୍ତ୍ତୀ ଖବରଟି ହେଲା, 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂର ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆସନ୍ତା ନଭେମ୍ବର 1ରୁ ଯୁକ୍ତ 3 ଏବଂ 15 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ ପିଜି ପାଠପଢ଼ା। ତେବେ ପାଠପଢ଼ାରେ ସ୍ନାତକୋତ୍ତର ପାଠପଢ଼ା ମଧ୍ୟ ହେବ। କୋଭିଡ ନିୟମ ପାଳନ ଅନୁସାରେ ସ୍ନାତକ ଏବଂ ସ୍ନାତକୋତ୍ତରରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର 1ରୁ ଯୁକ୍ତ 3 ଏବଂ 15 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷର ପାଠପଢ଼ା। ଯଦିଓ ମହାମାରୀ ସଙ୍କଟରେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ହୋଇଛି, ମାତ୍ର ନେଟୱାର୍କ ସମସ୍ୟା ଏବଂ କିଛି ଛାତ୍ରଙ୍କ ମୋବାଇଲ ନଥିବାରୁ 100% ସଫଳ ହୋଇପାରିନାହାନ୍ତି। ତେବେ ଶେଷ ଖବରଟି ରହିଲା, ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ କେତେକ ରାଜ୍ୟରେ ସ୍ଥିତି ଚିନ୍ତାଜନକ ରହିଛି। ପୁଣି ଆଗକୁ ଦୀପାବଳି ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ ଲାଗୁ କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା cinema hall, entertainment park, swimming pool ଖୋଲିବା ପାଇଁ ଗତ ମାସରେ ଜାରି ହୋଇଥିବା ଗାଇଡଲାଇନ୍ ନଭେମ୍ବର ପାଇଁ ମଧ୍ୟ ଲାଗୁ ହେବ। ଅକ୍ଟୋବର ମାସ ପାଇଁ ଗତ ସେପ୍ଟେମ୍ବର 30ରେ ଜାରି ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କଟକଣା କଡ଼ାକଡ଼ି ଭାବରେ ଲାଗୁ ହେବ ବୋଲି କୁହାଯାଇଥିଲା। ଏହା ସହିତ ପାର୍ବଣ ଋତୁ ଥିବାରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ବି ସତର୍କତା ଅବଲମ୍ବନ ପାଇଁ କୁହାଯାଇଥିଲା। ଏସବୁ ପରାମର୍ଶ ନଭେମ୍ବର ପାଇଁ ଲାଗୁ ହେବ, କାରଣ ନଭେମ୍ବର ପ୍ରଥମ ସପ୍ତାହରେ ଦେଶର ସବୁଠାରୁ ବଡ଼ ପର୍ବ ମଧ୍ୟରେ ଅନ୍ୟତମ ଦୀପାବଳି ଅନୁଷ୍ଠିତ ହେବ। ଏହାଦ୍ୱାରା ପୁଣି ଥରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି।